ରାଜ୍ୟରେ ଥିବା ସମସ୍ତ ଭତ୍ତା ଅଧିକାରୀମାନଙ୍କର ଭତ୍ତା ଟଙ୍କାରେ ବୃଦ୍ଧି କରିବେ ସରକାର। ସରକାର ଭତ୍ତା ଟଙ୍କାଟିକୁ ବୃଦ୍ଧି କରି 3000 ଟଙ୍କା କରିଦେବେ। ଏନେଇ ଘୋଷଣା ମଧ୍ୟ ଶୀଘ୍ର କରିବେ। ରାଜ୍ୟରେ ଥିବା ସମସ୍ତ ଭତ୍ତା ଅଧିକାରୀମାନଙ୍କୁ ମିଳିବାକୁ ଯାଉଛି ଅଧିକା ଭତ୍ତା ଟଙ୍କା। ଯେଉଁମାନେ ସବୁ 1000 ଟଙ୍କା କିମ୍ବା 1200 ଟଙ୍କା ଭତ୍ତା ପାଉଛନ୍ତି, ସେମାନଙ୍କୁ ମିଳିବାକୁ ଯାଉଛି ଏବେ ଅଧିକା ଭତ୍ତା ଟଙ୍କା ବା 3000 ଟଙ୍କା। ତେବେ ଭତ୍ତା ବୃଦ୍ଧିକୁ ନେଇକି ଓଡ଼ିଶାରେ କ'ଣ ରହିଛି ବଡ଼ ଖବରଟି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ। ଦର୍ଶକ ବନ୍ଧୁ, କିଛି ଦିନ ତଳେ ଓଡ଼ିଶା ଭତ୍ତା ପ୍ରଦାନ ମହାସଂଘ ତରଫରୁ ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କୁ ଗୋଟେ ଦରଖାସ୍ତ ଲେଖାଯାଇଥିଲା। ସେଥିରେ ଲେଖାଯାଇଥିଲା କି ବିଜେପି ସରକାର ସଂକଳ୍ପ ପତ୍ରରେ ଥିବା ସମସ୍ତ ଲୋକମାନଙ୍କୁ ଭତ୍ତା ଟଙ୍କା ବୃଦ୍ଧି ବା 3000 ଟଙ୍କା କରିଦେବାକୁ ନେଇକି ଏପର୍ଯ୍ୟନ୍ତ ସେହି ସଂକଳ୍ପ ପତ୍ରଟି ପୂରଣ ହେଲା ନାହିଁ। ଭତ୍ତା ଟଙ୍କା ବୃଦ୍ଧି ଯେଉଁ 3000 ଟଙ୍କା ହେବାର ଥିଲା, ତାହା ଏବେ ଗୋଟେ ପରିହାସ ହେଇକି ରହିଯାଇଛି। ଲୋକମାନଙ୍କୁ 3000 ଟଙ୍କା ଭତ୍ତା ମିଳୁନାହିଁ। ଆଜିକାଲି ଏଇ ଯେଉଁ ଦରଦାମ ବୃଦ୍ଧି ହେଉଛି, ଲୋକ କିପରି 1000 ଟଙ୍କା କିମ୍ବା 1200 ଟଙ୍କା ଭତ୍ତାରେ କିପରି ଚଳିବ? ତେଣୁ ବିଜେପି ସରକାର ତାର ସଂକଳ୍ପ ପତ୍ରରେ ଯାହା ବି କହିଥିଲା, ତାକୁ ତୁରନ୍ତ ପୂରଣ କରନ୍ତୁ ଏବଂ ଲୋକମାନଙ୍କୁ ତୁରନ୍ତ 3000 ଟଙ୍କା ଭତ୍ତା ପ୍ରଦାନ କରାଯାଉ, ଯାହାଦ୍ୱାରା କ'ଣ ହେବ ନା ଲୋକଟି ତାର ଜୀବନଯାପନ ଖୁସିରେ କରିପାରିବ। ଦର୍ଶକ ବନ୍ଧୁ, ସରକାର ଆସି ବର୍ଷେ ପୁରି ସାରିଲାଣି, କିନ୍ତୁ ସଂକଳ୍ପ ପତ୍ରରେ ଥିବା ଲୋକମାନଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ ଆଜି ଯାଏଁ ହେଲା ନାହିଁ। ଲୋକମାନେ ଯାହା ପୂର୍ବରୁ ପାଉଥିଲେ, ଏବେ ସେଇ ଟଙ୍କା ପାଉଛନ୍ତି। ତାହେଲେ ଲୋକମାନେ କ'ଣ ସୁବିଧା କ'ଣ ପାଇଲେ? ତେଣୁ ଓଡ଼ିଶାର ସାରା ଭତ୍ତା ଅଧିକାରୀମାନେ ମିଶି ତାଙ୍କ ଅଞ୍ଚଳରେ ଆନ୍ଦୋଳନ କରୁଛନ୍ତି ଏବଂ ତାଙ୍କ ଅଞ୍ଚଳ ବ୍ଲକ ସମ୍ମୁଖରେ ଯାଇ ଆନ୍ଦୋଳନ କରିବା ସହ କଳା ଦିବସ ପାଳୁଛନ୍ତି। ରାଜ୍ୟରେ ଆଗକୁ ଗ୍ରାମ ପଞ୍ଚାୟତ ଇଲେକ୍ସନ ଥିବାରୁ ଆନ୍ଦୋଳନ ଆଗକୁ ତୀବ୍ର ହେବ। ତେବେ ଭତ୍ତା ବୃଦ୍ଧିକୁ ନେଇକି ଯେକୌଣସି ଅପଡେଟ୍ ଆସେ, ଆପଣମାନେ ଏହି ଚ୍ୟାନେଲରେ ପାଇପାରିବେ। ତେଣୁ ଆମ ଚ୍ୟାନେଲଟିକୁ ଦୟାକରି ଲାଇକ୍ ଏବଂ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।